ମାର୍ଚ୍ଚ ଆରମ୍ଭରୁ 105 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ। ମାର୍ଚ୍ଚ 1ରେ ଏଲ୍‌ପିଜି ସିଲିଣ୍ଡରର ନୂତନ ହାର ଜାରି କରାଯାଇଛି। ସିଲିଣ୍ଡରର ହାର 105 ଟଙ୍କା ବୃଦ୍ଧି ପାଇଛି। ବାଣିଜ୍ୟିକ ସିଲିଣ୍ଡରରେ ଏହି ବୃଦ୍ଧି କରାଯାଇଛି। ଏହା ବହୁ ପରିମାଣରେ ସମ୍ଭବ ଯେ ମାର୍ଚ୍ଚ 7 ପରେ ଘରୋଇ ଏଲ୍‌ପିଜି ସିଲିଣ୍ଡର ମଧ୍ୟ ମହଙ୍ଗା ହେବ। କାରଣ ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ଭୋଟ ପାଇଁ ମାର୍ଚ୍ଚ 3ରେ ଏବଂ ସପ୍ତମ ପର୍ଯ୍ୟାୟ ଭୋଟ ମାର୍ଚ୍ଚ 7ରେ ହେବ। ଏଭଳି ପରିସ୍ଥିତିରେ 7 ମାର୍ଚ୍ଚ ପରେ ବିପର୍ଯ୍ୟୟ ଆସିପାରେ। ଘରୋଇ ଏଲ୍‌ପିଜି ସିଲିଣ୍ଡରଗୁଡ଼ିକ 6 ଅକ୍ଟୋବର 2021 ପରଠାରୁ ଶସ୍ତା କିମ୍ବା ମହଙ୍ଗା ହୋଇପାରିନାହିଁ। ଅବଶ୍ୟ ଏହି ଅବଧିରେ ଅଶୋଧିତ ତେଲ ମୂଲ୍ୟ ବ୍ୟାରେଲ ପିଛା $102 ଅତିକ୍ରମ କରିଛି। ଅବଶ୍ୟ ଏହି ସମୟ ମଧ୍ୟରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ହୋଇଥିଲା। କହିବାକୁ ଗଲେ ଅକ୍ଟୋବର 2021ରୁ ଫେବୃଆରୀ 1, 2022 ମଧ୍ୟରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 170 ଟଙ୍କା ବୃଦ୍ଧି ପାଇଛି। ଅକ୍ଟୋବର 1ରେ ଦିଲ୍ଲୀରେ ଏକ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 1736 ଟଙ୍କା ଥିଲା। ନଭେମ୍ବର ମାସରେ ଏହା 2000 ଟଙ୍କା ହୋଇଗଲାଣି ଏବଂ ଡିସେମ୍ବରରେ ଏହା 2021 ଟଙ୍କା ହେଲାଣି। ଏହାପରେ ଜାନୁଆରୀରେ ଏହା ପୁଣି ଶସ୍ତା ହୋଇଗଲା ଏବଂ ଫେବୃଆରୀ 2022ରେ ଏହା ଶସ୍ତା ହୋଇଗଲା ଏବଂ 1960 ଟଙ୍କାକୁ ଆସିଛି। ଏଥର ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। 19 କିଲୋଗ୍ରାମର ଏଲ୍‌ପିଜି ସିଲିଣ୍ଡର ମାର୍ଚ୍ଚ 1ରୁ ଆଜି ଦିଲ୍ଲୀରେ 1960 ଟଙ୍କା ବଦଳରେ 2021ରେ ଉପଲବ୍ଧ ହେବ। କୋଲକାତାରେ ଏହା 1987 ଟଙ୍କା ବଦଳରେ 2095 ଟଙ୍କାରେ ଉପଲବ୍ଧ ଥିବାବେଳେ ମୁମ୍ବାଇରେ ଏହାର ମୂଲ୍ୟ 1857ରୁ 1963 ଟଙ୍କାକୁ ବୃଦ୍ଧି ପାଇଛି।